ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ନଭେମ୍ବର 30 ତାରିଖ ରବିବାର। ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥିସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଏଥର ନୂଆ ବର୍ଷରେ ଏକାଥରକେ ମିଳିବ ଦୁଇଟି ସୁଭଦ୍ରା କିସ୍ତି। ତେବେ ସୂଚନା ମିଳିଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। 21 ବର୍ଷ ହୋଇଥିଲେ ଆବେଦନ କରିପାରିବେ। ତେବେ ଏବେ ପର୍ଯ୍ୟନ୍ତ ସୁଭଦ୍ରାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଅଧିକ ମହିଳା। ସେପଟେ ସୁଭଦ୍ରା ଯୋଜନାରେ ତୃତୀୟ କିସ୍ତି ପାଇନାହାନ୍ତି 4,38,898 ଜଣ ମହିଳା। ସେମାନେ ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଲା ପରେ ପରବର୍ତ୍ତୀ କିସ୍ତିର ସହାୟତା ରାଶି ପାଇନାହାନ୍ତି। ସୁଭଦ୍ରା ଯୋଜନାରେ ପ୍ରଥମ ଓ ଦ୍ୱିତୀୟ କିସ୍ତି ଯଥାକ୍ରମେ 1,03,75,941 ଜଣ ମହିଳା ଓ 1,01,92,724 ଜଣ ମହିଳା ପାଇଛନ୍ତି। ସୁଭଦ୍ରା ଯୋଜନାରେ ସାମିଲ ହୋଇ ହେବା ପାଇଁ ନୂତନ ଭାବେ 2,27,410 ଜଣ ମହିଳା ଆବେଦନ କରିଛନ୍ତି। ଯେଉଁ ଛାତ୍ରୀମାନେ ସୁଭଦ୍ରା ହିତାଧିକାରୀ ହେବା ପାଇଁ ସମସ୍ତ ଯୋଗ୍ୟତା ମାନଦଣ୍ଡକୁ ପୂରଣ କରିବେ, ସେହି ଛାତ୍ରୀମାନେ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲିଖିତ ଭାବରେ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର, ଏବେ 8 ଲକ୍ଷରୁ ଉର୍ଦ୍ଧ୍ୱଙ୍କ ରାସନ କାର୍ଡ କଟିଛି। ତେବେ ଜାଣନ୍ତୁ କାହିଁକି କଟିଛି। ତେବେ ସୂଚନା ମିଳିଛି, ରାଜ୍ୟରେ 96% ଇକେୱାଇସି ସରିଛି। 8 ଲକ୍ଷରୁ ଉର୍ଦ୍ଧ୍ୱଙ୍କ ରାସନ କାର୍ଡ କଟିଛି। ଏ ନେଇ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ସୂଚନା ଦେଇଛନ୍ତି। ଗତ 18 ମାସ ସରକାରରେ ଇକେୱାଇସି ଲାଗୁ କରିଥିଲେ। ସେଥିମଧ୍ୟରୁ 96% ଇକେୱାଇସି କରିଛନ୍ତି। କେବଳ 4% ଇକେୱାଇସି କରିନାହାନ୍ତି। ଆଉ ସେଥିରୁ 6,95,530 ଜଣଙ୍କ ମୃତ୍ୟୁ ଘଟିଛି। 8 ଲକ୍ଷରୁ ଉର୍ଦ୍ଧ୍ୱଙ୍କ ରାସନ କାର୍ଡ କଟିଛି। 75,000ରୁ 30 ସରକାରୀ ଚାକିରିଆ, 45,496 IT ଦାତାଙ୍କ କାର୍ଡ କଟିଛି। ସମୁଦାୟ 8,16,056 ଜଣଙ୍କ ରାସନ କାର୍ଡ କଟିଛି। ଗରିବଙ୍କ ରାସନ କାର୍ଡ କଟି ନାହିଁ। ପୋର୍ଟାଲରେ ଆବେଦନ କଲେ ଯାଞ୍ଚ ହେବ। ତଥା ଗ୍ରାମାଞ୍ଚଳରେ 13,50,000, ସହରାଞ୍ଚଳରେ 1,50,000 ଜଣଙ୍କୁ କାର୍ଡ ଦିଆଯିବ। ପରବର୍ତ୍ତୀ ଖବର, ବାତ୍ୟା ଦିତୱା ପାଇଁ ସ୍କୁଲ ବନ୍ଦ ଘୋଷଣା। ତେବେ ସୂଚନା ମିଳିଛି, ଦକ୍ଷିଣ ଭାରତରେ ଆଉ ଏକ ଝଡ଼ ସ୍ଥଳଭାଗ ଛୁଇଁବାକୁ ଯାଉଛି। ଏଥର ଘୂର୍ଣ୍ଣିଝଡ଼ ଦିତୱା ଏବେ ଚିନ୍ତାର କାରଣ। ଶ୍ରୀଲଙ୍କାକୁ ଧ୍ୱଂସ କରିବା ପରେ ଏହି ଝଡ଼ ଭାରତର ଚାରୋଟି ରାଜ୍ୟକୁ ଛୁଇଁବାକୁ ଯାଉଛି। ଏନେଇ ହାଇ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ପୂର୍ବ ଏସିଆର ତିନୋଟି ଦେଶ ବନ୍ୟା ଦ୍ୱାରା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇସାରିଛି ତଥା ଥାଇଲାଣ୍ଡ ଏବଂ ଇଣ୍ଡୋନେସିଆରେ ମଧ୍ୟ ବିପର୍ଯ୍ୟୟ ସୃଷ୍ଟି କରିଛି। ଏଥିରେ ଥାଇଲାଣ୍ଡ, ଇଣ୍ଡୋନେସିଆ ଏବଂ ଶ୍ରୀଲଙ୍କା ଅନ୍ତର୍ଭୁକ୍ତ, ଯେଉଁଠାରେ ମୂଷଳପାତ ଏବଂ ବନ୍ୟାର 500ରୁ ଅଧିକ ଲୋକଙ୍କ ଜୀବନ ଯାଇଛି ତଥା 50ରୁ ଅଧିକ ଲୋକ ରାସ୍ତାରେ ଫସି ରହିଛନ୍ତି। ନଭେମ୍ବର ମାସ ଶେଷ ହେବାକୁ ଯାଉଛି, କିନ୍ତୁ ପାଗର ପ୍ରକୋପ କମିବାରେ କୌଣସି ସଂକେତ ଦେଖାଯାଇ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟର ପ୍ରତି ପଞ୍ଚାୟତରେ ପିଅନ ନିଯୁକ୍ତି ନେଇ ସରକାରଙ୍କ ବଡ଼ ଘୋଷଣା। ତେବେ ସୂଚନା ମିଳିଛି, ଗାଁକୁ ସରକାରଙ୍କ ଗୁରୁତ୍ୱ, ପଞ୍ଚାୟତରେ ମିଳିବ ନିଯୁକ୍ତି। ରାଜ୍ୟର ପ୍ରତି ପଞ୍ଚାୟତରେ ଦିଆଯିବ ପିଅନକୁ ନିଯୁକ୍ତି। ଏନେଇ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶାର 30 ଜିଲ୍ଲା, 314 ବ୍ଲକରେ ମୋଟ 6794 ପଞ୍ଚାୟତ ରହିଛି। ସରକାରୀ ଚିଠି ଅନୁସାରେ ରାଜ୍ୟର ସମସ୍ତ ପଞ୍ଚାୟତରେ ସୃଷ୍ଟି ହେବ ପିଅନ ପଦବୀ ତଥା ଏହି ପଦବୀର ନାଁ ରହିବ ଗ୍ରାମ ପଞ୍ଚାୟତ ପିଅନ। ପରବର୍ତ୍ତୀ ଖବର, ଏବେ ସରକାରୀ କର୍ମଚାରୀଙ୍କ ଉପରେ ଭାରି ପଡ଼ିଲା ଲକଡାଉନ। ତେବେ ସୂଚନା ମିଳିଛି, କରୋନା ଭାଇରସର ସଂକ୍ରମଣରୁ ବଞ୍ଚିବା ପାଇଁ ଲାଗୁ କରାଯାଇଥିବା ଲକଡାଉନ 1.0 ଓ 2.0 ବର୍ତ୍ତମାନ ସରକାର କର୍ମଚାରୀଙ୍କ ଉପରେ ଭାରି ପଡ଼ିବାକୁ ଯାଉଛି। କହିବାକୁ ଗଲେ କେନ୍ଦ୍ର ସରକାରଙ୍କ ନିଜର ମନ୍ତ୍ରାଳୟ ଓ ବିଭାଗ ଗୁଡ଼ିକର ଖର୍ଚ୍ଚରେ କମ କରିବା ସହିତ କର୍ମଚାରୀଙ୍କର ସାଲେରୀରୁ କିଛି ଅଂଶ ପିଏମ କେୟାର୍ସ ଫଣ୍ଡରେ ଜମା କରିବେ। କିନ୍ତୁ ଏହା ପୂର୍ବରୁ ପ୍ରାୟତଃ ସରକାରୀ କର୍ମଚାରୀମାନେ ନିଜର ଗୋଟିଏ ଦିନର ସାଲେରୀ ଏହି ଫଣ୍ଡରେ ଦେଇ ସାରିଛନ୍ତି। କିନ୍ତୁ ବର୍ତ୍ତମାନ ସବୁ ବିଭାଗକୁ କୁହାଯାଇଛି କି ଗୋଟିଏ ବର୍ଷ ପର୍ଯ୍ୟନ୍ତ ସବୁ ମାସର ଗୋଟିଏ ଦିନର ସାଲେରୀ ଦାନ କରନ୍ତୁ। କିଛି ବିଭାଗ ଏହି ବିଷୟକୁ ନେଇ ପଚରା ଉଚରା କିମ୍ବା ଆପତ୍ତି ଲିଖିତ ରୂପରେ ଦେଇପାରିବେ। ଜାନୁଆରୀ 2020ରୁ ମିଳୁଥିବା 4% ମହଙ୍ଗା ଭତ୍ତା ବି ବର୍ତ୍ତମାନ ବନ୍ଦ ହେଇଯିବାର ଦେଖାଯାଇଛି। ଏହାର ପ୍ରଭାବ 1.13 କୋଟି ଲୋକମାନଙ୍କ ଉପରେ ପଡ଼ିବ। ଫୋର୍ସ ରିପୋର୍ଟ ଅନୁଯାୟୀ ପଦ ଉପରେ ହେବାକୁ ଥିବା ନିଯୁକ୍ତି ବି ବନ୍ଦ ହୋଇଯାଇଛି। ଏହି ବର୍ଷ ହୋଇଥିବା ସ୍ଥାନାନ୍ତର ଫେନ୍ସିଂ ଉପରେ ବି ରୋକ ଲାଗିବାର ସମ୍ଭାବନା ଅଛି। ଆଲାହାବାଦ ଉଚ୍ଚ ନ୍ୟାୟାଳୟ ଖର୍ଚ୍ଚରେ କମ ହେବା କାରଣରୁ ନ୍ୟାୟିକ ଅଧିକାରୀମାନଙ୍କ ବାର୍ଷିକ ସ୍ଥାନାନ୍ତରକୁ ବି ବନ୍ଦ କରି ଦିଆଯାଇଛି। ପରବର୍ତ୍ତୀ ଖବର, ଏବେ ବନ୍ଦ ହୋଇଯିବ ସରକାରୀ ବ୍ୟାଙ୍କ। ତେବେ ସୂଚନା ମିଳିଛି, ଦେଶର ସରକାରୀ କ୍ଷେତ୍ରରେ ବ୍ୟାଙ୍କ ସଂଖ୍ୟା ଆହୁରି ହ୍ରାସ ପାଇବାକୁ ଯାଉଛି। ସରକାର ଛୋଟ ସରକାରୀ କ୍ଷେତ୍ରର ବ୍ୟାଙ୍କ ଗୁଡ଼ିକୁ ବଡ଼ ବ୍ୟାଙ୍କ ସହିତ ମିଶ୍ରଣ କରୁଛନ୍ତି। ଲକ୍ଷ୍ୟ ହୋଇଛି ଛୋଟ ବ୍ୟାଙ୍କ ଗୁଡ଼ିକୁ ଗୋଟିଏ ବଡ଼ ବ୍ୟାଙ୍କ ସହିତ ବଦଳାଇବା, ସେମାନଙ୍କର କାର୍ଯ୍ୟକ୍ଷମତାକୁ ଉନ୍ନତ କରିବା। ସରକାର ବ୍ୟାଙ୍କ ସଂଖ୍ୟା ହ୍ରାସ କରିବାକୁ ଚାହାନ୍ତି, ତଥାପି ଆର୍ଥିକ କ୍ଷେତ୍ରକୁ ଉନ୍ନତ କରିବା, ଋଣ ପ୍ରଦାନକୁ ବିସ୍ତାର କରିବା ଏବଂ ବାଲାନ୍ସ ସିଟ୍ ଏବଂ କାର୍ଯ୍ୟକୁ ଉନ୍ନତ କରିବା ପାଇଁ ଏକ ଶକ୍ତିଶାଳୀ ସଂସ୍ଥା ସୃଷ୍ଟି କରିବାକୁ ଚାହାନ୍ତି। ପରବର୍ତ୍ତୀ ଖବର, ଏବେ ଆଉ ମିଳିବନି ମାଗଣା ଚାଉଳ ତଥା ଋଣ ପାଇଁ ଆବେଦନ କରିଥିଲେ କଟିଯିବ ରାସନ କାର୍ଡ। ତେବେ ସୂଚନା ମିଳିଛି, ଇକେୱାଇସି ପରେ ଏବେ ସର୍ଭେ ଆଳରେ ଲୋକଙ୍କ ରାସନ କାର୍ଡ କାଟୁଛନ୍ତି ସରକାର। ଆଉ ଏହାକୁ ନେଇ ହିତାଧିକାରୀ ପୁରା ହତସନ୍ତ। ବିଧାନସଭାରେ ବିଜେଡି ଏହି ମୁତାବଲା ପ୍ରସ୍ତାବ ଆଣିଥିଲେ। ଏହି ପ୍ରସଙ୍ଗରେ ଉପରେ ଉତ୍ତର ଦେଇଛନ୍ତି ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ସମୟରେ ବିଭିନ୍ନ ଆଳ ଦେଖାଇ ଓ ରାଜନୈତିକ ଉଦ୍ଦେଶ୍ୟ ରଖି ରାସନ କାର୍ଡ କଟାଯାଉଥିଲା ତଥା ଗତ ଆବେଦନ ପୋର୍ଟାଲ ମଧ୍ୟ ବନ୍ଦ କରାଯାଇଥିଲା। ମୃତ୍ୟୁ ଏବଂ ଅଯୋଗ୍ୟ ବ୍ୟକ୍ତିକୁ ବାଦ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଇ-କେୱାଇସି ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ତଥା ଜୁନ୍ 2024 ଠାରୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ଯୋଗ୍ୟ ହିତାଧିକାରୀଙ୍କୁ କାଟି ନାହାନ୍ତି। ରାଜ୍ୟରେ 99,52,153 ପରିବାରକୁ ମାସିକ ରାସନ ବାଣ୍ଟନ କରୁଛନ୍ତି। ଏହି ମଧ୍ୟରେ 96% ଲୋକ କେବଳ ଇ-କେୱାଇସି କରିଛନ୍ତି। ବାକି ଜାଲି କାର୍ଡ଼ ଚିହ୍ନିତ କରିବା ପାଇଁ ଇ-କେୱାଇସି ସରକାର କରିଛନ୍ତି। ଏହା ସହ ନୂଆ କାର୍ଡ଼ ପାଇଁ 15 ଲକ୍ଷ ଲୋକ ଆବେଦନ କରିଛନ୍ତି। ଏଥିମଧ୍ୟରୁ 6,39,827 ଜଣଙ୍କୁ ସର୍ଭେ କରି ନୂଆ କାର୍ଡ଼ ଦିଆଯାଇଛି। କୌଣସି ଗରିବ ଲୋକଙ୍କ କାର୍ଡ଼ କାଟାଯାଇ ନାହିଁ। ପରବର୍ତ୍ତୀ ଖବର, ଏବେ ଭାରତକୁ ଡରୁଛି ପାକିସ୍ତାନ। ତେବେ ସୂଚନା ମିଳିଛି, ଅପରେସନ ସିନ୍ଦୁରର ଭୟ ଏପର୍ଯ୍ୟନ୍ତ ପାକିସ୍ତାନ ଭିତରେ ରହିଛି। ଭାରତ ଦ୍ୱାରା ଦିଆଯାଇଥିବା ଆଘାତକୁ ପାକିସ୍ତାନ ଭୁଲି ନାହିଁ। ଅପରେସନ ସିନ୍ଦୁରର ଭୟ ପାଇଁ ପାକିସ୍ତାନ ଭାରତ ସୀମାରୁ 72ଟି ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ସ୍ଥାନାନ୍ତର କରିଛି। ଏହି ସୂଚନା ବିଏସ୍ଏଫ୍ ପ୍ରଦାନ କରିଛି। ବିଏସ୍ଏଫ୍ ଅନୁଯାୟୀ, ପାକିସ୍ତାନ ସୀମା ଭିତରେ ଏହି ଆତଙ୍କବାଦୀ ଶିବିର ଗୁଡ଼ିକୁ ସ୍ଥାନାନ୍ତର କରିଛି। ଏହା ଉଲ୍ଲେଖନୀୟ ଯେ ଅପରେସନ ସିନ୍ଦୁରର ସମୟରେ ବିଏସ୍ଏଫ୍ ସୀମାରେ ଏହି ଅନେକ ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ନଷ୍ଟ କରିଦେଇଥିଲେ। ତଥା ଜଣେ ବରିଷ୍ଠ ବିଏସ୍ଏଫ୍ ଅଧିକାରୀ କହିଛନ୍ତି ଯେ ଯଦି ସରକାର ସୀମାପାର ଅପରେସନ ପୁଣି ଆରମ୍ଭ କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ଫୋର୍ସ ପୂର୍ବ ଅପେକ୍ଷା ଶତ୍ରୁକୁ ଆହୁରି ଅଧିକ କ୍ଷତି ପହଞ୍ଚାଇବାକୁ ପ୍ରସ୍ତୁତ ରହିଛି। ପରବର୍ତ୍ତୀ ଖବର, ବିଜେଡିରୁ ତିନି ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା। ତେବେ ସୂଚନା ମିଳିଛି, ଭଦ୍ରକରେ ବିଜୁ ଜନତା ଦଳ ତଥା ବିଜେଡିକୁ ଆଉ ଏକ ଶକ୍ତ ଝଟକା ଲାଗିଛି। ଗୋଟିଏ ଦିନରେ ଜିଲ୍ଲାର ତିନି ଜଣ ବ୍ଲକ ଅଧ୍ୟକ୍ଷ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଦଳ ଛାଡ଼ିଥିବା ବ୍ଲକ ଅଧ୍ୟକ୍ଷମାନେ ବିଜେଡିକୁ ଇସ୍ତଫା ପଠାଇଛନ୍ତି। ଦଳ ପ୍ରତି ଅସନ୍ତୋଷ ଜାହିର କରି ସେମାନେ ଏହି ନିଷ୍ପତ୍ତି ନେଇଛନ୍ତି। ଆଜି ଗୋଟିଏ ଦିନରେ ଭଦ୍ରକ ଜିଲ୍ଲାରୁ ତିନି ଜଣ ବ୍ଲକ ଅଧ୍ୟକ୍ଷ ବିଜେଡିକୁ ଇସ୍ତଫା ଦେଇଛନ୍ତି। ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇଙ୍କ ବିଜେଡି ଦଳରୁ ଇସ୍ତଫା ଦେଇଥିବା ବେଳେ ଦଳର ରାଜ୍ୟ ଉପସଭାପତି ପ୍ରତାପ ଜେନା ତାଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି। ସେହିପରି ଭଦ୍ରକ ସଦର ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ଓ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ ବିଜେଡି ଦଳରୁ ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ଖବର, ଭୟଙ୍କର ଭୂକମ୍ପକୁ ସାମ୍ନା କରିବ ଭାରତ। ତେବେ ସୂଚନା ମିଳିଛି, ଭାରତ ସରକାର 2025 ବର୍ଷ ପାଇଁ ଜାରି ହୋଇଥିବା ନୂତନ ଭୂକମ୍ପ ଡିଜାଇନ କୋଡରେ ଦେଶର ଭୂକମ୍ପ ସ୍ଥିତିର ପୂର୍ଣ୍ଣ ମୂଲ୍ୟାୟନ କରିଛନ୍ତି। ଏଥର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି ଯେ ସମଗ୍ର ହିମାଳୟ ଅଞ୍ଚଳକୁ ସିଧାସଳଖ ଜୋନ୍ ଭିଆଇରେ ରଖାଯାଇଛି, ଯାହାକୁ ସବୁଠାରୁ ଦୁର୍ବଳ ଅଞ୍ଚଳ ଭାବରେ ବିବେଚନା କରାଯାଇଛି। ଏଥିରେ ପ୍ରଥମ ଥର ପାଇଁ ସମଗ୍ର ହିମାଳୟକୁ ଗୋଟିଏ ଉଚ୍ଚ ଭୂମିକମ୍ପ ବର୍ଗରେ ଅନ୍ତର୍ଭୁକ୍ତ କରାଯାଇଛି। ଏହା ସ୍ପଷ୍ଟ ଭାବରେ ସୂଚିତ ଦିଆଯାଇଛି ଯେ ଭବିଷ୍ୟତର ଗଠନ ଏବଂ ସହରର ଯୋଜନା କରିବାରେ ଆହୁରି ଅଧିକ ସତର୍କତା ଆବଶ୍ୟକତା ହେବ। ରିପୋର୍ଟ ଅନୁଯାୟୀ, ଭାରତ ଭୂକମ୍ପ ଯୋଗ୍ୟ ମ୍ୟାପ୍ 2025ରେ ଭାରତର ପ୍ରାୟ 61% ଭୂମି ଏବେ ମଧ୍ୟରୁ ଉଚ୍ଚ ଭୂମିକମ୍ପ ବିପଦ ବର୍ଗରେ ଆସୁଛି। ଏହି ପ୍ରତିବର୍ତ୍ତନକୁ ସନ୍ଦର୍ଶୀ ମଧ୍ୟରେ ସବୁଠାରୁ ବଡ଼ ପ୍ରଯୁକ୍ତିବିଦ୍ୟା ଉନ୍ନତି ବୋଲି ବିବେଚନା କରାଯାଇଛି, କାରଣ ଏହା ଐତିହାସିକ ମୂଲ୍ୟାୟନ ଅପେକ୍ଷା ବର୍ତ୍ତମାନର ଭିତ୍ତିଭୂମି ପରିସ୍ଥିତି ଏବଂ ବୈଜ୍ଞାନିକ ଅଧ୍ୟୟନ ଉପରେ ଅଧିକ ଗୁରୁତ୍ୱ ଦିଏ।